ମାନେ ନମସ୍କାର, ଇଏ ଆସିଗଲା ହୋଣ୍ଡା SP sign. ଏଇଟା ଦେଖନ୍ତୁ, ଗାଡ଼ି ସିଟ୍ଟା ଏଟା ଲାଗିବ। ଏଟା କଳା କଲର୍ ଲାଗିଛି, କ'ଣ କଲର୍ ଲଗେଇବା? ରେଡ଼୍ ଆଣ୍ଡ ବ୍ଲାକ୍ ଲାଗିବ ଗାଡ଼ି କଲର୍ ଅନୁସାରେ। ମୁଁ ଲଗେଇକି ଆପଣଙ୍କୁ ଫିଟିଂ କରି ଦେଖାଉଛି। ଆଉ ଏଇଟା ଗୋଟେ ଲାଗିବ, ଆଉ ଫାଷ୍ଟ ଦେଖେଇଥିଲି ପ୍ଲାଟିନାର, ଏଇଟା ଗୋଟେ ଲାଗିବ। ଏମାନେ ଦେଖନ୍ତୁ, ଏଇଟା ହେଉଛି ହୋଣ୍ଡା PC seat. ଏଇଟା 125, ଏଇଟା ଫିଟିଂ ହେବ ଜଷ୍ଟ। ଏଇଟା ରେଡ଼୍ ଆଣ୍ଡ ବ୍ଲାକ୍ ଲାଗିଥାନ୍ତା, ଯେହେତୁ ସେମାନେ ନାହିଁ କଲେ, ଗୋଟେ କଲର୍ ଚଏସ୍ କଲେ ବ୍ଲାକ୍ କଲର୍ ଗୋଟେ ଲାଗିବ ବୋଲି। ଏଇଟା ଜଷ୍ଟ ବ୍ଲାକ୍ କଲର୍ କପଡ଼ା ଚଏସ୍ ହେଇଛି ତ ଏଇଟା ଲଗେଇଦେବା। ଆଉ ଗାଡ଼ି କଲର୍ ଅନୁସାରେ ରେଡ଼୍ ଆଣ୍ଡ ବ୍ଲାକ୍ ଲାଗିବା କଥା, ହେଲେ ଯେହେତୁ ଗୋଟେ ଜେନେରାଲ୍ କଲର୍ ହେଉଛି ବ୍ଲାକ୍, ତାଙ୍କର ପସନ୍ଦଟା ବି ବ୍ଲାକ୍, ଏଇଟା ବ୍ଲାକ୍ ଲଗେଇଦେବା। ଆଉ ଦେଖନ୍ତୁ କେମିତି ଫିଟିଂ ହେଉଛି। ଆଉ ସୂତାଟାକୁ ଟିକେ ଲୁଜ୍ କରିଦେବା, ଲୁଜ୍ କରିକି ଫିଟିଂ କରିଦେବା। ଆଉ ବହୁତ ଟାଇଟ୍ ଅଛି
ସୂତାଟା।
ସୂତାଟା। ଆଡ୍ରେସ୍ ହେଉଛି କାମାକ୍ଷା ହନୁମାନ ବଜାର, ସିଭିଲ୍ କୋର୍ଟ ଫ୍ରଣ୍ଟରେ। ଆଉ
ଆମ ଗାଡ଼ିଟା କହୁନ ଯେ, ଆମ ଗାଡ଼ି ନାଁଟା କଣ? ଆମ ଗାଡ଼ି, ଆମ ଘର ଆଡ୍ରେସ୍ କୁହ।
ଦୋକାନ ଆଡ୍ରେସ୍ ହେଉଛି ସେଇଟା। ଆଉ ଫିଟିଂ ହେଉଛି ଦେଖନ୍ତୁ, ଜବରଦସ୍ତ ମରା ହେଉଛି ପିନ୍, ପୁରା ଟାଇଟ୍ କରି ଚାରିପଟ ମରା ହେବ, ଟିକେ ଲୁଜ୍ ରଖିବାନି। ଯେତିକି ପୁରା ଟାଣିକି ଘିଚିକି ମାରିବା, ସେତିକି ପୁରା ଫିନିସିଂ ଆଇବ। ଦୋକାନ ଖୋଲା ହେଉଛି ସକାଳୁ 6ରୁ ସନ୍ଧ୍ୟା 6 ଟାଇମିଂଟା। ଆପଣ ମୋ ୟୁଟ୍ୟୁବ୍ ଆଇଡ଼ିରେ ଆପଣ ଯାଇକି, ମୋ ନମ୍ବର ବି ଅଛି, କଲ୍ କରିପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ କେମିତି ଫିନିସିଂ ହେଉଛି। ଆଉ କଭରଟା ବହୁତ ହେଭି କଭର ଲାଗିଛି, ତାକୁ ଟାଣିକି ବସେଇଲା ବେଳକୁ ବି ଆମକୁ ବହୁତ ହଇରାଣ ଲାଗୁଛି, ହେଲେ ବସେଇବା ଯାହାହେଲେ ବି। ଜବରଦସ୍ତ ପିନ୍ ଲାଗିବ ଏଥିରେ, ଫିଟିଂ ହେବ କିଛି କିଛି। ଏ କପଡ଼ା ଲାଷ୍ଟିଂ ଯିବ 10 ବର୍ଷ ଭଳିଆ ଯିବ ଭାରି ଲାଷ୍ଟିଂ। ବହୁତ ଷ୍ଟ୍ରଙ୍ଗ କପଡ଼ା ଲାଗିଛି, 10 ବର୍ଷ କମ୍ ସେ କମ୍ ଯିବ, ତାଠୁ କମ୍ ଯିବ। କଣ୍ଡିସନ୍ ବି ଭଲ ଥିଲା ନା, ଭିତରଟା ଭଲ ଅଛି ବୋଲି 10 ବର୍ଷ କହିଲି, ନହେଲେ ଆଣିଲି 5 ବର୍ଷ ଯାଇଥାନ୍ତା। ଭିତର କମ୍ ସେ କମ୍ ଭଲ ଅଛି, ସିଙ୍ଗଲ ହ୍ୟାଣ୍ଡ ରଖିଲେ 10 ବର୍ଷ ପଳେଇବ ଆରାମସେ।
ଏଇଟା ଚେନ୍ଟା ଇଏ ହେଇଯାଇଛି ବ୍ୟାକ୍ର, ଏଟାରେ ବି ଏଇଟା ଗୋଟେ ଏପଟେ ଛିଡ଼ି ଯାଇଛି। ଦେଖିଦିଅ। ଏଇଟାର ଦିଟା ଲାଗିବ, ଏଇ ଲାଷ୍ଟଟା ଆଉ ଏଇ ମଝିଟା।
ଯୋଉରା ପିନ୍ ଲୁଜ୍ ନ ନଉ, ଫିଟିଂ ନ ନେଉଛି, ଏଟା କାଢ଼ି ଦିଆହେଉଛି, ପୁଣି ଆଉ ନୂଆ ଲାଗୁଛି।
ସେଇଟାର ଗୋଟେ ଆଉ।
ମାନେ ପ୍ଲାଷ୍ଟିକ୍ରେ ଫିଟିଂ ନେବା ଦରକାର, ପ୍ଲାଷ୍ଟିକ୍ରେ ଫିଟିଂ ନ ନେଲେ ଜିନିଷଟା ଷ୍ଟ୍ରଙ୍ଗ ଆସୁନି। ମୋ ID name ହେଉଛି MR 8080 Meher, MR Chiku 8080 Meher ID name.
କଟିଂ କରିଦେବା ଟିକେ। କପଡ଼ାଟା ବହୁତ ଅଧିକା ବାହାରିଛି ନା, ଟିକେ କଟିଂ କରିଦେଲେ ଫେନ୍ସିଂ ହେଇ ରହିବ। ଆଉ ସିଟ୍ ନାପ ଅନୁସାରେ ଓଭର ସାଇଜ୍ଟା ରହିବା ଦରକାର ନା। ପୁରା ଟୁଟିଆ କରିଦେଲେ ସେ କପଡ଼ାକୁ କାଟି ମାନେ ଘିଚିକି ବସେଇ ହେବନି। ଟିକେ ଓଭର ସାଇଜ୍ ରଖିବାକୁ ପଡ଼ିବ। ସେମ୍ ସେମ୍ ସାଇଜ୍ ହେଲେ କିଛି କାମ ଦେବନି। ଟିକେ ଓଭର ସାଇଜ୍ ରଖିଲେ, କାହିଁକି ଏଇଟା ପୁରା ମାନେ ହେଭି ରେକ୍ସିନ୍ଟା ନା, ତାକୁ ଫିଟିଂ ନେଲା ବେଳକୁ ଛୋଟିଆ ସର୍ଟ ପଡ଼ିଯିବ, ଘିଚିଲେ ବି ସର୍ଟ ପଡ଼ିଯିବ। ଟିକେ ଓଭର ସାଇଜ୍ ରଖିଲେ କ'ଣ ଛୋଟ କରିହେବ, ଆଉ ଛୋଟ ସାଇଜ୍ଟା ଘିଚିକି ଆଉ ବଡ଼ କରିହେବନି। ସାଇଡ଼୍ ରେକ୍ସିନ୍ ଏଇଟା ବାହାରି ପଡ଼ିଲା, ଏଟାକୁ ଏଇଠି ଛାଡ଼ିଦେବା। ଦେଖିବା ତା ଉପରେ କେମିତି ଫିନିସିଂ ହେଇଛି। ଫିନିସିଂ ହେଉଛି ଏଇ ଟାଇପ୍ର ହେଉଛି ଫିନିସିଂ, କୁଆଡ଼େ ଗାର ନାହିଁ, କିଛି ନାହିଁ। ଚାଲନ୍ତୁ ଫିଟିଂ କରି ଦେଖିବା। ଷ୍ଟପ୍ କର। ଦେଖନ୍ତୁ କେମିତି ଫିଟିଂ ହେଉଛି। ଜଷ୍ଟ ଆଗ ପଟଟା ଏଇଟା ପୁରା ଲାଗିବ ଆଗେ ହେଇଗଲା। ଦେଖନ୍ତୁ, ଗାଡ଼ି ଲୁକ୍ ଅନୁସାରେ ଫିଟିଂ ଲାଗୁଛି। ଗାଡ଼ି ଟାଙ୍କିକି ଲେବୁଲକୁ ଫ୍ରଣ୍ଟକୁ ଦେଖନ୍ତୁ କେମିତି ଲାଗୁଛି। ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଆଇଡ଼ିକି ଯାଇକି ଭାଇମାନେ ଭୁଲିବେନି। ଗାଡ଼ିର ଏପଟ ପଛପଟେ ଦେଖେଇ ଦିଅନ୍ତୁ ନମ୍ବର କେମିତି ଅଛି, ସିରିଏଲ୍ ନମ୍ବର। ଆଉ ଗାଡ଼ିଟାକୁ ଦେଖିକି କହିବେ, କମେଣ୍ଟ ବି କରିବେ।
ଦୋକାନଟା କୋଉଠି? ମୋ ଦୋକାନ ଏଇଠି।
ଦୋକାନଟା ହେଉଛି, ଆଡ୍ରେସ୍ ହେଉଛି ହନୁମାନ ବଜାର, କାମାକ୍ଷାନଗର, ସିଭିଲ୍ କୋର୍ଟ ଫ୍ରଣ୍ଟରେ ଆଉ ଦୋକାନଟା। ଆପଣ ଭାଇମାନେ ନମସ୍କାର, ମୁଁ ଏମ୍ ଆର୍ ଚିକୁ ମେହେର କହୁଛି। ଆଜି ଗୋଟେ ଲଗେଇବା ପ୍ଲାଟିନା ସିଟ୍ କଭରଟେ। ଦେଖନ୍ତୁ, ପ୍ଲାଟିନାଟା ହେଉଛି ଏଇ ଟାଇପ୍ର ଲାଗିବ, ଏଇ କଲର୍ ଲାଗିବ। ଜଷ୍ଟ ଏଇ ଟାଙ୍କି ସହିତ ଏଇଟା ମ୍ୟାଚ୍ ଅଛି, ଲାଗିବ। ଲଗେଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ପ୍ଲାଟିନା ସିଟ୍ଟା ତାଙ୍କର ସାଇଡ଼୍ରୁ ଫାଟି ଯାଇଛି ଯେହେତୁ, ସାର୍ କହିଲେ ଆଉ ନାହିଁ, ଗୋଟେ ଟପ୍ କଭର୍ ଲଗେଇଦେବା, ତା ଉପରେ ଏଇଟା ଲଗେଇଦେବି, ଆଉ ଲଗେଇଦେବି, ମେକଅପ୍ କରିଦେବି। ଆଉ ଦେଖନ୍ତୁ କେମିତି ଭିଡ଼ିଓ ହେଉଛି ଆଉ ଫିଟିଂ ହେଉଛି। ଆଉ ଏତିକି। ଦେଖନ୍ତୁ ସାଇଡ଼୍ରେ କେମିତି ପିନ୍ ମରା ହେଉଛି।
ସିଲେଇ କରିଥିଲ ଏ ଭାଇନା।
ପିନ୍ ସରିଗଲା, ପିନ୍ ଏବେ ଲୋଡ଼ ହେବ।
କଟିଂ କରିଦେବା ତା ଚାରି ସାଇଡ଼୍ ଟୋଟାଲ୍ ରାଉଣ୍ଡଟା। ଷ୍ଟପ୍ କରିଦିଅ। ପୁରା ଫିନିସିଂ ହେଇଗଲା, ଷ୍ଟପ୍ କରିଦେ, ଚାଲ।
କରି।
ନାଇଁ, ଏବେ କରିବନି, ଲଗେଇଲା ବାଦରେ କରିବ।
ହୁଁ।
କର କର।
ଷ୍ଟପ୍ କରିନଥିଲୁ।
ଚଲ।
ହଁ।
ହେଲା।
ଚାଲିଛି ତ, ଆଉ କ'ଣ?
ଏଟା ଦେଖନ୍ତୁ, ପୁରା ଫିଟିଂ ହେଇଗଲା। ବର୍ତ୍ତମାନ ପୁରା ଫିନିସିଂ ଅଛି, କିଛି କୋଉଠି ଦାଗ ନାହିଁ। ଗାଡ଼ି ଆଗ ପଛ ଦେଖିଲେ ଏଇ ଟାଇପ୍ର ପୁରା ମାନେ ଗାଡ଼ିକି ମ୍ୟାଚିଂ କରୁଛି। ପ୍ଲାଟିନା ଯେଉଁ ଅକ୍ଷର ଲେଖା ହେଇଛି, ପ୍ଲାଟିନାକୁ ଆଉ ସିଟ୍କୁ କଭରକୁ ପ୍ଲାଟିନାକୁ ପୁରା ମ୍ୟାଚିଂ ଅଛି, ଫିନିସିଂ ଅଛି। ସାର୍, ଆପଣଙ୍କୁ କେମିତି ଲାଗୁଛି? କଲର୍ ମ୍ୟାଚିଂ ହେଉଛି କି ନାହିଁ? ହଁ। ଆସନ୍ତୁ, ଆଉ ଗୋଟେ ନେକ୍ସଟ କରିବା ଭିଡ଼ିଓ।
ଠିକ୍ ଅଛି।
ଏଟାକୁ ଷ୍ଟପ୍ କରିଦେଇଥିବ ନା, ହେଲା।